ହରିନାମ ହିଁ କଳିକାଳରେ ମଣିଷର ଏକମାତ୍ର ଆୟୁଧ। ତେଣୁ କୁହାଯାଉଛି କଳିକାଳେ ନାମ ସାର। ଏହି ନାମମନ୍ତ୍ରକୁ ନେଇ ଭିନ୍ନ ଭିନ୍ନ ସ୍ଥାନରେ ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞର ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରର ଟିକରପଡ଼ା ଅନ୍ତର୍ଗତ ମା ମଙ୍ଗଳା ରାମଚଣ୍ଡୀଙ୍କ ପୀଠରେ ତ୍ରୟୋଦଶ ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ପୀଠରେ ଏକ ସ୍ୱତନ୍ତ୍ର ମଣ୍ଡପକୁ ସାଜସଜ୍ଜା କରି କଳସାଧିବାସରୁ ଆରମ୍ଭ ହୋଇଥିଲା ଉତ୍ସବ। ମଣ୍ଡପ ଚତୁଃପାର୍ଶ୍ୱରେ ଦେବାଦେବୀ ଓ ଗୌରାଙ୍ଗ ମହାପ୍ରଭୁ ଆଦି ମହାପୁରୁଷମାନଙ୍କ ବିଗ୍ରହ ସ୍ଥାପନ ପୂର୍ବକ ଉପାସନା କରାଯାଇଥିଲା। ଏହାପରେ ନାମମନ୍ତ୍ର ଧରି ଚତୁଃପାର୍ଶ୍ୱରେ ପରିକ୍ରମା କରିଥିଲେ ଭକ୍ତ। 8 ପ୍ରହର ଧରି ଟିକରପଡ଼ା ଗ୍ରାମ ଓ ଏହାର ଆଖପାଖ ଗ୍ରାମର ଭକ୍ତମାନେ ଏଠାରେ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଅର୍ଦ୍ଧରାତ୍ରରେ ଠାକୁରଙ୍କ ମଣ୍ଡପ ଚତୁଃପାର୍ଶ୍ୱରେ ପୂଜକ ଦୀପଦାନ ସହିତ ଆଳତି କରିଥିଲେ। ଏହି ମହାଦୀପ ଦର୍ଶନ କରିବା ପାଇଁ ଟିକରପଡ଼ା ଗ୍ରାମର ଆବାଳ ବୃଦ୍ଧ ବନିତା ନାମମଣ୍ଡପ ନିକଟକୁ ଛୁଟି ଆସିଥିଲେ।
ଏ ଯେଉଁ ପବିତ୍ର ଟିକରପଡ଼ା ଗ୍ରାମ ଗୋଟେ ପ୍ରତ୍ୟେକ କ୍ଷେତ୍ରରେ କଳାକାର ଅଛନ୍ତି। ଆଉ ମା ମଙ୍ଗଳାଙ୍କ ପୀଠରେ ପ୍ରତ୍ୟେକ ବର୍ଷର ଯେଉଁ 13 ବର୍ଷ ଅନୁଷ୍ଠାନ, ଆମର ଟିକରପଡ଼ା ଗ୍ରାମର ଭଦ୍ରବ୍ୟକ୍ତିମାନେ, ଯୁବକ ଭାଇମାନେ ତଥା ମା ମାଉସୀ ସମସ୍ତଙ୍କର ଉପସ୍ଥିତିରେ, ସମସ୍ତ ସହାୟତାରେ ଇଏ ପବିତ୍ର ଅନୁଷ୍ଠାନ ଆଗେଇ ଯାଇଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅନ୍ତର୍ଗତ ନେମାଳବଟର ପବିତ୍ର ପଦ୍ମବନ ପୀଠ ଅଦୂରରେ ହାଟପଡ଼ିଆଠାରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ଭକ୍ତମାନଙ୍କୁ ନେଇ ଏହି ଯଜ୍ଞ ଉତ୍ସବ ଖୁବ୍ ଆନନ୍ଦମୁଖର ହୋଇଉଠିଥିଲା। ଛତିଆ ଉଦାସ ଆଶ୍ରମର ବାବା ବ୍ରହ୍ମଚାରୀ ଯଜ୍ଞେଶ୍ୱରାନନ୍ଦଙ୍କ ପୌରୋହିତ୍ୟରେ ଏହି ଦେବକର୍ମ ସମ୍ପାଦିତ ହୋଇଥିଲା। ପ୍ରତିଦିନ ଯଜ୍ଞରେ ଆହୁତି, ଅନ୍ନଯଜ୍ଞ ଓ ଜ୍ଞାନଯଜ୍ଞ କରାଯାଇଥିବା ବେଳେ ସନ୍ଧ୍ୟାରେ ନାନା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞ ଦେଖିବା ପାଇଁ କଟକ, ପୁରୀ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଅଞ୍ଚଳରୁ ବହୁ ଭକ୍ତଙ୍କର ଆଗମନ ହୋଇଥିଲା।
ଯଜ୍ଞର ମୂଳ ଲକ୍ଷ୍ୟ ବିଶ୍ୱ କଲ୍ୟାଣ। ବର୍ତ୍ତମାନ ବିଶ୍ୱ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱ ଧ୍ୱଂସାଭିମୁଖୀ। ଏହି ସଙ୍କଟ ସମୟରେ ବିଶ୍ୱଶାନ୍ତି ବ୍ରହ୍ମକାକର ମହାଯଜ୍ଞ କରାଯାଉଛନ୍ତି। ଆମେ ଚେତନାଶୀଳ ହେବା, ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେବ।
ଓଡ଼ିଶାର ପୁରୀ, କଟକ ଜିଲ୍ଲା ଦେଇ ପ୍ରବାହିତ ହୋଇଥିବା ନଦୀମାତା ପ୍ରାଚୀଙ୍କର ପରିକ୍ରମା ପ୍ରତିବର୍ଷ ସାଧୁସନ୍ଥଙ୍କ ଉଦ୍ୟମରେ କରାଯାଉଛି। ଏ ବର୍ଷର ପ୍ରାଚୀ ପରିକ୍ରମା ଶୁଭାରମ୍ଭ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ଦିନ ଆରମ୍ଭ ହୋଇ 7 ଦିନ ଧରି ଚାଲିଥିଲା। ପ୍ରାଚୀ ନଦୀ କୂଳରେ ଥିବା ଅଷ୍ଟଶମ୍ଭୁଙ୍କ ଆଦ୍ୟ ଶମ୍ଭୁ ସାକ୍ଷୀ ଅନ୍ଧକପିଳେଶ୍ୱର ମନ୍ଦିରରେ ସଂକଳ୍ପ କରାଯାଇ ପ୍ରାଚୀ ନଦୀରେ ପ୍ରାଚୀମାତାଙ୍କୁ ବନ୍ଦାପନା ଓ ଆଳତି କରାଯାଇଥିଲା। ସ୍ୱାମୀ ପ୍ରଜ୍ଞାନାନନ୍ଦଜୀ ମହାରାଜଙ୍କ ପୌରୋହିତ୍ୟରେ ପ୍ରାଚୀ ପରିକ୍ରମା ସମ୍ପାଦିତ ହୋଇଥିବା ବେଳେ ଏହାର ଶୁଭାରମ୍ଭ ସ୍ୱାମୀଜୀଙ୍କ କରକମଳରେ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ପ୍ରାଚୀ ନଦୀ ଓ ନଦୀ ତଟର ମଠ, ମନ୍ଦିର, ଦେବାଦେବୀ ପୀଠର ସୁରକ୍ଷା କରିବା। ବହୁ ସଂଖ୍ୟାରେ ଦେଶ ବିଦେଶର ଭକ୍ତ ଏବଂ ସାଧୁସନ୍ଥଙ୍କୁ ନେଇ ଏହି ପରିକ୍ରମା ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।